ନମସ୍କାର, ମୁଁ ବର୍ଖା ଆଜି ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ଆମେ ଆଲୋଚନା କରିବା ଅଣ୍ଟା ବିନ୍ଧାରୁ କିପରି ଆମେ ମୁକ୍ତି ପାଇପାରିବା। କିନ୍ତୁ ଏବେ ଯାକେ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଭୁଲିବେନି ବେଲ୍ ବଟନ୍ରେ କ୍ଲିକ୍ କରିବାକୁ। ବେଲ୍ ବଟନ୍ରେ କ୍ଲିକ୍ କଲେ ଆପଣ ନୋଟିଫିକେସନ୍ ପାଇପାରିବେ ଆମର ଅପକମିଂ ଭିଡ଼ିଓଜର। ଏବଂ ଆପଣଙ୍କୁ ଯଦି ଆମ ଭିଡ଼ିଓଜ୍ ପସନ୍ଦ ଆସୁଛି, ତାହେଲେ ଲାଇକ୍, କମେଣ୍ଟ ଓ ସେୟାର କରିବାକୁ ଭୁଲିବେନି। ତା ସହିତ ଆଜି ମୁଁ ଯାହା ବି ଉପଚାର କହିବି, ତାହା ମଧ୍ୟରୁ ଆପଣ କୌଣସି ବି ଗୋଟେ ନିଜ ଉପରେ ଆପ୍ଲାଏ କରନ୍ତୁ ଏବଂ ଆପଣଙ୍କ ଏକ୍ସପିରିଏନ୍ସ ଆମ ସହିତ କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଆମକୁ ଜଣାନ୍ତୁ କି ଆପଣଙ୍କର କେଉଁ ଉପଚାରଟା ଆପଣଙ୍କୁ କାମ ଦେଲା ଏବଂ ଆପଣଙ୍କର ଅଣ୍ଟା ବିନ୍ଧା ଭଲ ହେଲା କି ନାହିଁ। ତ ଏବେ ଚାଲନ୍ତୁ ଜାଣିବା କି ଅଣ୍ଟା ବିନ୍ଧା ଭଲ ହେବା ପାଇଁ କ'ଣ ସବୁ ଘରୋଇ ଉପଚାର ରହିଛି। ପ୍ରଥମ ଉପଚାର ହେଉଛି ଆପଣ ଗୋଟେ କପ୍ ଗରମ ପାଣି, 2ଟା କି 3ଟା ଛୋଟ ଛୋଟ ଅଦା ଏବଂ ମହୁ ବ୍ୟବହାର କରିକି ଆପଣଙ୍କ ଅଣ୍ଟା ବିନ୍ଧା ଭଲ କରିପାରିବେ। ଏହି ଉପଚାରଟାକୁ ଆମେ ଅଦା ଚାହା କହୁଛେ। ଅଦା ଚାହା ବନେଇବା ପାଇଁ ହେଲେ ଆପଣଙ୍କୁ ଗୋଟେ ବଡ଼ କପ୍ ଗରମ ପାଣି ନେବାର ଅଛି। ସେଥିରେ ଆପଣ 2ଟା କିମ୍ବା 3ଟା ଛୋଟ ଛୋଟ ଅଦାକୁ ଭଲସେ ଛେଚିକି ଫୁଟାଇ ଦେବେ। ଯେତେବେଳେ ସେ ପାଣିଟା ସିଝି ଆସିବ, ତାକୁ ଆପଣ ଆଉ ଗୋଟେ ଜାଗାରେ ଭଲସେ ଛାଣିଦେବେ। ସେହି ଗରମ ଚାହାଟାକୁ ଅଦା ଚାହା କୁହାଯାଏ। ଏବଂ ଆପଣଙ୍କୁ ଯଦି ସେଇଟା ବେଶୀ ରାଗ ଲାଗୁଛି, ତାହେଲେ ଆପଣ ଗୋଟେ ବଡ଼ ଚାମଚ ମହୁ ପକାଇକି ପିଇପାରିବେ। ଏହି ଉପଚାରଟା ଯଦି ଆପଣ ଦିନଯାକ ଭିତରେ 2ଥର କିମ୍ବା 3ଥର କରୁଛନ୍ତି, ତାହେଲେ ଆପଣଙ୍କ ଅଣ୍ଟା ବିନ୍ଧା 7 ଦିନ ଭିତରେ ଭଲ ହେଇଥାଏ। ଏହି ଉପଚାରଟା ନିଶ୍ଚିତ କରନ୍ତୁ ଏବଂ ଅଣ୍ଟା ବିନ୍ଧାରୁ ମୁକ୍ତି ପାଆନ୍ତୁ। ନହେଲେ ଆପଣ ତୁଳସୀ ପତ୍ର ବ୍ୟବହାର କରି ମଧ୍ୟ ଆପଣଙ୍କ ଅଣ୍ଟା ବିନ୍ଧା ଭଲ କରିପାରିବେ। ସେଥିପାଇଁକି ଆପଣଙ୍କ 2ଟା ବଡ଼ କପ୍ ଗରମ ପାଣି ଏବଂ ହାତ ମୁଠାରେ ମୁଠାଏ ତୁଳସୀ ପତ୍ର ନେବାର ଅଛି। ସେଥିପାଇଁକି ଆପଣଙ୍କୁ ଗୋଟେ ବଡ଼ ଜାଗାରେ 2 କପ୍ ପାଣି ସିଝାଇ ଦେବେ। ସେଥିରେ ଆପଣ ହାତ ମୁଠାରେ ନେଇଥିବା ତୁଳସୀ ପତ୍ରକୁ ଭଲସେ ଧୋଇକି ପକାଇଦେବେ। ଯେତେବେଳେ ସେ ପାଣିଟା ଫୁଟି ଆସିବ, ଆପଣ ତାକୁ ଆଉ ଗୋଟେ ଜାଗାରେ ଭଲସେ ଛାଣିଦେବେ ଏବଂ ସେହି ଚାହାଟାକୁ ଯଦି ଆପଣ ଦିନଯାକ ଭିତରେ 3ଥର କିମ୍ବା 4ଥର ପିଉଛନ୍ତି, ତାହେଲେ ଆପଣଙ୍କ ଅଣ୍ଟା ବିନ୍ଧା ବହୁତ ଜଲ୍ଦି ଭଲ ହେଇଥାଏ। ଯଦି ଆପଣ ତୁଳସୀ ପତ୍ର ଚାହା କରିକି ନ ପିଇପାରିବେ, ତାହେଲେ ଆପଣ ସକାଳୁ ଉଠି ଯଦି 10ଟା କି 15ଟା ତୁଳସୀ ପତ୍ର ଖାଲି ପାଟିରେ ଚୋବାଉଛନ୍ତି, ତାହେଲେ ମଧ୍ୟ ଆପଣଙ୍କର ଅଣ୍ଟା ବିନ୍ଧା ଭଲ ହେଇଥାଏ। ଏହି ଉପଚାରଟା ଆପଣ 5 ଦିନ ପର୍ଯ୍ୟନ୍ତ କରନ୍ତୁ, ହେଲେ ଆପଣଙ୍କର ଅଣ୍ଟା ବିନ୍ଧା ନିଶ୍ଚିତ ଭଲ ହେଇଥାଏ ଏବଂ ଆପଣ ସୁସ୍ଥ ମଧ୍ୟ ରହିଥାନ୍ତି। ନହେଲେ ଆପଣ ପୋସ୍ତ, ମିଶିରି ଏବଂ କ୍ଷୀର ବ୍ୟବହାରରେ ମଧ୍ୟ ଆପଣଙ୍କ ଅଣ୍ଟା ବିନ୍ଧା ଭଲ କରିପାରିବେ। ସେଥିପାଇଁକି ଆପଣଙ୍କୁ ଗୋଟେ ଛୋଟ କପ୍ରେ ପୁରା ଭର୍ତ୍ତି କରିକି ମିଶିରି ନେବାର ଅଛି। ସେହି ମିଶିରି ସହିତ ଆପଣ ଗୋଟେ ବଡ଼ ଚାମଚ ପୋସ୍ତ ନେବେ। ତାପରେ ତାକୁ ବାଟିକିରି ଗୋଟେ ପାଉଡ଼ର ବନାନ୍ତୁ। ସେହି ପାଉଡ଼ରକୁ ଯଦି ଆପଣ ଗୋଟେ ଗ୍ଲାସ୍ କ୍ଷୀରରେ ପକାଇକି ପିଉଛନ୍ତି, ତାହେଲେ ଆପଣଙ୍କର ଅଣ୍ଟା ବିନ୍ଧା 2-3 ଦିନରେ ଭଲ ହେଇଥାଏ। ଏହି ଉପଚାରଟା ଆପଣ ଦିନକୁ 2ଥର କରିବେ, ଗୋଟେ ଖରାବେଳ ଖାଇସାରିଲା ପରେ ଏବଂ ରାତି ଶୋଇବା ଆଗରୁ, ହେଲେ ଆପଣଙ୍କର ଅଣ୍ଟା ବିନ୍ଧା 2-3 ଦିନରେ ଭଲ ହେଇଥାଏ। ନହେଲେ ଆପଣ ୟୁକାଲିପଟାସ୍ ତେଲ, ନଡ଼ିଆ ତେଲ, ବାଦାମ ତେଲ କିମ୍ବା ଅଲିଭ୍ ଅଏଲ୍ ବ୍ୟବହାର କରି ମଧ୍ୟ ଆପଣଙ୍କର ଅଣ୍ଟା ବିନ୍ଧା ଭଲ କରିପାରିବେ। ସେଥିପାଇଁକି ଆପଣଙ୍କୁ ଏହି 4ଟି ତେଲ ମଧ୍ୟରୁ କୌଣସି ବି ଗୋଟେ ତେଲ ନେବାର ଅଛି। ତାକୁ ଗୋଟେ ଛୋଟ ଜାଗାରେ ନେଇକରି ପ୍ରଥମେ ଆଗ ଉଷୁମ କରିଦେବେ। ସେହି ଉଷୁମ ତେଲଟା ଯଦି ଆପଣ ଅଣ୍ଟାରେ ଲଗାଉଛନ୍ତି ଏବଂ ଗୋଟେ ରାତି ରଖୁଛନ୍ତି, ତାହେଲେ ଆପଣଙ୍କ ଅଣ୍ଟା 2 ଦିନରେ ଭଲ ହେଇଥାଏ। ଏହି ଉପଚାରଟା ଆପଣ ନିଶ୍ଚିତ କରନ୍ତୁ ଏବଂ ଆପଣଙ୍କ ଏକ୍ସପିରିଏନ୍ସ ଆମ ସହିତ କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ନହେଲେ ଆପଣ ସକାଳୁ ଖାଲି ପେଟରେ ରସୁଣ ଖାଇ ମଧ୍ୟ ଆପଣଙ୍କ ଅଣ୍ଟା ବିନ୍ଧା ଭଲ କରିପାରିବେ। ସେଥିପାଇଁକି ଆପଣଙ୍କୁ ସକାଳୁ ଦାନ୍ତ ଘଷିକି ଯଦି ଆପଣ 2ଟା କିମ୍ବା 3ଟା ରସୁଣ କୁଲା ଖାଉଛନ୍ତି, ତାହେଲେ ମଧ୍ୟ ଆପଣଙ୍କ ଅଣ୍ଟା ବିନ୍ଧା ଭଲ ହୋଇଥାଏ। ସେଥିପାଇଁ କି ଆପଣ ଏହି ଉପଚାରଟା ସପ୍ତାହକୁ 3 ଦିନ କରିବେ, ହେଲେ ଆପଣଙ୍କ ଅଣ୍ଟା ବିନ୍ଧା ବହୁତ ଜଲ୍ଦି ଭଲ ହୋଇଥାଏ। ନହେଲେ ଆପଣ କ୍ଷୀର ପିଇକି ମଧ୍ୟ ଆପଣଙ୍କ ଅଣ୍ଟା ବିନ୍ଧା ଭଲ କରିପାରିବେ। ସେଥିପାଇଁ କି ଆପଣଙ୍କୁ ସବୁଦିନ ରାତିରେ ଗୋଟେ ଗ୍ଲାସ୍ ଉଷୁମ କ୍ଷୀର ପିଇବାର ଅଛି, କାରଣ କ୍ଷୀର ପିଇଲେ ଆମ ହାଡ଼ ଏବଂ ସ୍ୱାସ୍ଥ୍ୟ ପାଇଁ ବହୁତ ଲାଭଦାୟକ ହୋଇଥାଏ। କାରଣ କ୍ଷୀରରେ ଅଧିକା ମାତ୍ରାରେ ପ୍ରୋଟିନ୍ ଏବଂ କ୍ୟାଲସିୟମ୍ ରହିଛି, ଯେଉଁଟା ଆମ ସ୍ୱାସ୍ଥ୍ୟ ପାଇଁ ବହୁତ ଆବଶ୍ୟକ ଏବଂ ଆମ ହାଡ଼କୁ ସୁସ୍ଥ ରଖିବା ପାଇଁ କିମ୍ବା ଷ୍ଟ୍ରଙ୍ଗ ରଖିବା ପାଇଁ କି କ୍ଷୀର ବହୁତ ଆବଶ୍ୟକ। ଯେହେତୁ ଏଥିରେ ଅଧିକାରୁ ଅଧିକା ମାତ୍ରାରେ କ୍ୟାଲସିୟମ୍ ରହିଛି, ସିଏ ଆମ ହାଡ଼କୁ ମଜବୁତ ରଖିବାରେ ସାହାଯ୍ୟ କରିଥାଏ। ସେଥିପାଇଁ କି ଆପଣଙ୍କର ଯଦି ଅଣ୍ଟା ବିନ୍ଧା ହେଉଛି, ତାହେଲେ ସବୁଦିନ ଶୋଇବା ଆଗରୁ ଆପଣ ଯଦି ଗୋଟେ କପ୍ ଉଷୁମ କ୍ଷୀର ପିଉଛନ୍ତି, ତାହେଲେ ଆପଣଙ୍କ ଅଣ୍ଟା ବିନ୍ଧା ଭଲ ହୋଇଥାଏ। ଯଦି ଆପଣ ଖାଲି କ୍ଷୀର ନ ପିଇପାରିବେ, ତାହେଲେ ଉଷୁମ କ୍ଷୀରରେ ଗୋଟେ ବଡ଼ ଚାମଚ ମହୁ ମିଶାଇକି ପିଇପାରିବେ, ହେଲେ ମଧ୍ୟ ଆପଣଙ୍କର ଅଣ୍ଟା ବିନ୍ଧା ଭଲ ହୋଇଥାଏ। ଏହି ଉପଚାର ତକ ମୁଁ ଆଜି ଯାହା କହିଲି, ତାହା ମଧ୍ୟରୁ କୌଣସି ବି ଗୋଟେ କରନ୍ତୁ ଏବଂ ଆପଣଙ୍କ ଏକ୍ସପିରିଏନ୍ସ ଆମ ସହିତ କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଯଦି ଆପଣଙ୍କୁ ଅଣ୍ଟା ବିନ୍ଧାରୁ ଭଲ ହେବାର ଅଛି ଏବଂ ଆପଣଙ୍କୁ କୌଣସି ପ୍ରକାର ଏକ୍ସରସାଇଜ୍ ଜାଣିବାର ଅଛି, ତାହେଲେ ଆପଣ ଏନ୍ ଭି ଫିଟନେସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସେଇଠି ଯାଇକି ଆମର ଅଣ୍ଟା ବିନ୍ଧା ଭଲ ହେବା ପାଇଁକି ଏକ୍ସରସାଇଜ୍ ଦେଖିପାରିବେ। କେଉଁ ଯୋଗାସନ କଲେ ଆପଣଙ୍କ ଅଣ୍ଟା ବିନ୍ଧା ଭଲ ହୋଇଥାଏ, ସେଇଟା ଆପଣ ଏନ୍ ଭି ଫିଟନେସ୍ ଚ୍ୟାନେଲରେ ଯାଇକି ଦେଖିପାରିବେ। ଆପଣଙ୍କୁ ଯଦି ଏନ୍ ଭି ଫିଟନେସ୍ ଚ୍ୟାନେଲର ଲିଙ୍କ୍ ଦରକାର, ତାହେଲେ ଆପଣ ଆମ ଡେସ୍କ୍ରିପସନ୍ ଚେକ୍ କରନ୍ତୁ, ନହେଲେ ଆପଣ ଆମ ଲାଷ୍ଟରେ ଆନୋଟେସନରେ ଗୋଟେ ଆଇକନ୍ ଅଛି, ସେଟାକୁ ଯାଇକି ମଧ୍ୟ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। ତ ଆଜି ପାଇଁ ଏତିକି ରହୁଛି, ନମସ୍କାର।